ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝୁଙ୍କକୁ। ଆଜି ଚାଲନ୍ତୁ ଛପନ ଭୋଗର ଗୋଟିଏ ରେସିପି ଶାଗ ବନେଇବା, ଯେଉଁ ଶାଗକୁ କି ଆମେ ଆନନ୍ଦ ବଜାରରେ ଅବଢ଼ା ସାଙ୍ଗରେ ଖାଇଥାନ୍ତି। ଆଉ ସେଇ ଶାଗ ଘରେ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଯାଏ। ଆଉ ଆଜି ତାକୁ ମୁଁ ମନ୍ଦିର ପ୍ରୋସିଜିଓରରେ ହିଁ ବନେଇବି। ତ ସେଥିପାଇଁ ମୁଁ ଏଠି କୋଶିଳା ଶାଗ ନେଇଛି। କୋଶିଳା ଶାଗ ଗୋଟେ ବିଡ଼ା, ଯାହାକୁ ମୁଁ ଭଲ ଭାବରେ ସଫା କରିକି ପୁରା ପାଣିରେ ବତୁରେଇକି ଧୋଇକି ଛୋଟ ଛୋଟ ଆକାରରେ କାଟି ନେଇଛି। ପରିବାରେ ତା ଭିତରେ ମୁଁ ଗୋଟେ ଛୋଟ ସାରୁ ଆଉ ଅଳ୍ପ ଟିକେ ଖୁମ୍ବ ଆଳୁ ନେଇଛି। ଖୁମ୍ବ ଆଳୁ, ସାରୁ ସବୁ ପରିବାକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ଗୋଟେ ଛୋଟ କନ୍ଦମୂଳ, ଆଉ ଏଠି କିଛି ପୋଟଳ ଅଛି, କଖାରୁ। କଖାରୁର ଚୋପା ଯେମିତିକି ଆମ ମନ୍ଦିରରେ ଆମେ ଜାଣିଛନ୍ତି ଛଡ଼ା ହୁଏନି, ସେଇଥିପାଇଁ ମୁଁ କଖାରୁ ଚୋପା ଛଡ଼େଇନି। କଞ୍ଚା କଦଳୀ ଆଉ ନାଡ଼ି ବଡ଼ି। ନାଡ଼ି ବଡ଼ି ଯେମିତିକି ଆମର ପୁରୀ ମନ୍ଦିରରେ ତ ନାଡ଼ି ବଡ଼ି ହିଁ ୟୁଜ୍ ହୁଏ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ଏଥିରେ ନାଡ଼ି ବଡ଼ି ନେଇଛି। ତ ଏସବୁ ପନିପରିବା ମାନେ ଯେଉଁ ଭୋଗରେ ଦରକାର ହୁଏ, ମୁଁ ସେଇ ସବୁକୁ ନେଇଛି। ତା ସାଙ୍ଗରେ 15ରୁ 20ଟା ଯେଉଁ ଗୋଲମରିଚ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, କିଛି ନଡ଼ିଆ କୋରା ନେଇଛି। ଓ ତା ସାଙ୍ଗରେ ମୁଁ ଘିଅ ନେଇଛି, ଦୁଇ ବଡ଼ ମାନେ ବଡ଼ ଚାମଚ ଘିଅ, ଆଉ ଦୁଇ ବଡ଼ ଇଏ ଗୋଟେ ଛୋଟ ଚାମଚ ଲୁଣ, ଲୁଣ ସାଙ୍ଗରେ 2 ବଡ଼ ଚାମଚ ଗୁଡ଼ ନେଇଛି। ଆମେ ସମସ୍ତେ ଜାଣିଛନ୍ତି ପୁରୀ ମନ୍ଦିରର ସବୁ ଭୋଗରେ ହାଲକା ମିଠା ଲାଗେ, କାହିଁକି ନା ସେଥିରେ ଆମର ଗୁଡ଼ର ୟୁଜ୍ ହୁଏ। ତ ଏବେ ଆଗେ ଆମେ କ'ଣ କରିବା, ଏଇ ଯେଉଁ ଗୋଲମରିଚ, ଜିରା ଆଉ ସୋରିଷ ସାଙ୍ଗରେ ମୁଁ ଆପଣମାନଙ୍କୁ ଅଦା ଦେଖାଇବାକୁ ଭୁଲି ଯାଇଥିଲି। ସେଥିରେ 1 ଇଞ୍ଚ ଟୁକୁଡ଼ାର ଅଦା ବି ନେଇଛି, ଯାହାକୁ କି ସବୁକୁ ମିଶେଇକି ଆମେ ଏଠି ନା ମାନେ ଏମିତି କ୍ରସ୍ କରିନେବା। ଯେମିତିକି ପୁରୀ ମନ୍ଦିରରେ ତ ଗ୍ରାଇଣ୍ଡର ୟୁଜ୍ ହୁଏନି, ତ ମୁଁ ଏଠି ଯେମିତି ଆପଣଙ୍କୁ ପ୍ରଥମେ ବତେଇଲି କି ପୁରାପୁରି ମନ୍ଦିର ପ୍ରୋସେସ୍ରେ କରୁଛି, ତ ଏମିତି ହେମଦସ୍ତାରେ କୁଟାଯାଏ। ତ ମୁଁ ଏମିତି ଛୋଟ ଗୋଟେ ହେମଦସ୍ତାରେ କୁଟୁଛି। କୁଟିକି ଦେଖନ୍ତୁ, ଏବେ ମୋର ମସଲା ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ରୋସିଜିଓରକୁ ଯିବା। ତ ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି, ଆଉ ମାଟି ହାଣ୍ଡିରେ ମୁଁ ଏବେ ସବୁ ପନିପରିବାକୁ ମିଶେଇକି ମୋତେ ମିକ୍ସ କରିବା କଥା। ଯେହେତୁ ହାଣ୍ଡିଟି ମୋର ଛୋଟ, ସେଥିପାଇଁ ମୁଁ କ'ଣ କରୁଛି ନା ସେ ଶାଗ ସାଙ୍ଗରେ ଗୋଟେ ବଡ଼ ବଲ୍ରେ ମୁଁ ସବୁ ପନିପରିବାକୁ ଆଡ଼୍ କରିଦେଲି। ନାଡ଼ି ବଡ଼ି ସାଙ୍ଗରେ ସବୁ ପନିପରିବାକୁ ଆଡ଼୍ କରିଦେଲି। ତା ସାଙ୍ଗରେ ଲୁଣ, ଆଉ ଲୁଣ ସାଙ୍ଗରେ ଯେଉଁ ମସଲା ଆମେ ଛେଚା ମସଲା ବନେଇଥିଲେ, ସେ ଛେଚା ମସଲା ବି ମିଶାଇ ଦେବି। ତା ଦେହରେ କିଛି ନଡ଼ିଆ କୋରା। ନଡ଼ିଆ କୋରା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ବେଶୀ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ମୁଠା ଆକାରର ଦେଇଛି। ତାପରେ ତାକୁ ତ ହାତରେ ଗୋଳା ଯାଏନି, ଯେମିତିକି ମୁଁ ଏମିତି ଗୋଳଉଥିଲି ଆପଣମାନେ ସେମିତି ଗୋଳାଯାଏ, କିନ୍ତୁ ଯେହେତୁ ବାସନଟି ଛୋଟ, ସେଥିପାଇଁ ମୁଁ ତାକୁ ହାତରେ ହିଁ ଗୋଳେଇବାକୁ ମୋତେ ପଡ଼ିଲା। ତ ଏବେ ମୁଁ ତାକୁ ଭଲ ଭାବରେ ହାତରେ ଗୋଳେଇ ସାରିଲା ପରେ ତାକୁ କ'ଣ କରିବି, ସେ ମାଟି ହାଣ୍ଡିକୁ ନା ମୁଁ ତାକୁ ସିଫ୍ଟ କରିନେବି। ତ ଏବେ ମୁଁ ମାଟି ହାଣ୍ଡିକୁ ସିଫ୍ଟ କରିନେଉଛି। ଆପଣମାନେ ଦେଖନ୍ତୁ, ମୁଁ ମାଟି ହାଣ୍ଡିକୁ ତାକୁ ସିଫ୍ଟ କରିନେବି। ବାସ୍, ମୋର ଶାଗ ଆପଣମାନଙ୍କୁ ଲାଗୁଥିବ ହାଣ୍ଡିରେ ପୁରା ଫୁଲ୍ ହେଇଗଲା, କିନ୍ତୁ ଆମେ ତ ଏଇଟା ତ ଜାଣିଛନ୍ତି, ଶାଗ ଯେତେବେଳେ ସାଙ୍କୁରି ଯାଏ କେତେ କମିଯାଏ। ତ ସେଇଥିପାଇଁ ମାଟି ହାଣ୍ଡିରେ ଏବେ ତାକୁ ଇଏ କରିକି ଶାଗ ବାସ୍ ଗୋଟେ କପ୍ ପାଣି ଦେଇଦେବି, କାହିଁକିନା ଆମର ଯେଉଁ ପୁରୀ ମନ୍ଦିର ଶାଗ ପୁରା ମିଞ୍ଚି ମିଞ୍ଚିଆ ଟିକେ ହୁଏ, ସେଥିପାଇଁ ଶାଗରୁ ବି ତ ପାଣି ବାହାରିବ। ହେଲେ ବି ମୁଁ ଗୋଟେ କପ୍ ପାଣି ଦେଇଛି। ଆଉ ୟାକୁ ପ୍ରଥମେ ଯେଉଁ ମାଟି ହାଣ୍ଡିଟାକୁ ପ୍ରଥମେ ଲୋ ଫ୍ଲେମ୍ରେ ବସେଇବି, କାହିଁକିନା ଗ୍ୟାସ୍ରେ ସଡ଼ନ୍ ଗ୍ୟାସ୍ ହାଇ କରିଦେଲେ ମେ ବି ମାଟି ହାଣ୍ଡି ଫାଟି ଯାଇପାରେ। ସେଥିପାଇଁ ପ୍ରଥମେ ଆମେ ଲୋ ଫ୍ଲେମ୍ରେ ଟିକେ ସମୟ ବସେଇକି ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ ଭିତରେ ରଖିକି ଆମେ ତାକୁ ବନେଇବା। ତ ଏବେ ମୁଁ ମାଟି ହାଣ୍ଡିକୁ ଘୋଡ଼େଇ ଦେଉଛି। ଯେମିତିକି ପୁରୀ ମନ୍ଦିରର ପ୍ରସାଦରେ ନା ଘୋଡ଼ାଯାଏ, ନା ଆମର ଡଙ୍କି କଡ଼ଛୁଲି ଲାଗେ, କିଛି ହାତ ବି ଲାଗେନି, ଛୁଙ୍କ ବି ଲାଗେନି। କିନ୍ତୁ ମୁଁ ଏଠି ଘୋଡ଼ଉଛି, କିନ୍ତୁ ମୁଁ ଏଥିରେ କୌଣସି ଡଙ୍କି କଡ଼ଛୁଲି ଲଗେଇବିନି ନା ହାତ ଲଗେଇବି। ସେ ଯେମିତି ମନ୍ଦିରରେ ବନେ ସେମିତି ହିଁ ବନେଇବି। ତ ମୁଁ ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଶାଗ ପୁରା ଦବିକି ଉପରୁ କେତେ କମିଯାଇଛି ଆଉ ପାଣି ବି ବହୁତ ବାହାରୁଛି। ତ ପୁଣି ଥରେ ଆମେ ତାକୁ ଢାଙ୍କୁଣୀରେ ଢାଙ୍କିଦେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଆମେ ପୁନର୍ବାର ଏମିତି ମାନେ ରାନ୍ଧିବା। ତ 10 ମିନିଟ୍ ପରେ ଦେଖନ୍ତୁ, ଶାଗ ପୁରା ଦବିଗଲାଣି ଆଉ ପାଣି ବହୁତ ଉପରକୁ ଆସିଗଲାଣି। ଏଇ ଜାଗାରେ ଆମେ ଗୁଡ଼ ପକାଇଦେବା। ଗୁଡ଼ ପୁରା ଛିଞ୍ଚିକି ଟିକେ ଚାରିଆଡ଼କୁ ପକାଇବେ। ତ ଗୁଡ଼ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ପକାଇଛି। ପକାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମାନେ ପୁଣି ଥରେ କଭର୍ ବନ୍ଦ କରିକି ତାକୁ ଆମେ ପୁଣି ମାନେ ଫୁଟିବାକୁ ଦେବା। ଯେତେବେଳେ 5 ମିନିଟ୍ ପରେ ଏବେ ତା'ର ଢାଙ୍କୁଣୀ କାଢ଼ିକି ଆମେ କ'ଣ କରିବା ନା ଘିଅ ପକାଇଦେବା, କାହିଁକିନା ଘିଅ ପକାଇଦେଲେ ବାସ୍ ଶାଗ ଆମର ହେଇଗଲାଣି। ଆଉ ଆପଣଙ୍କୁ ଯେଉଁ ଏତେ ପାଣି ଦିଶୁଛି ନା, ଏଇଟା ମାଟି ହାଣ୍ଡିରେ ଯେତେବେଳେ ଥଣ୍ଡା ହେବାକୁ ରଖିଦେବା, ସେ ପୁରା ସୋକ୍ କରିନେବ।
ତ ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ଏବେ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ। ଆଉ 30 ମିନିଟ୍ ପରେ ଆପଣଙ୍କୁ ମୁଁ ଶାଗଟାକୁ ଦେଖେଇବି, ସେ କେଡ଼େ ସୁନ୍ଦର ମାନେ ସୋକ୍ କରିନେଇଛି। ଏବେ ଦେଖନ୍ତୁ, ପାଣି ବିଲକୁଲ ଦିଶୁନି। ଉପରେ କେତେ ପାଣି ଦିଶୁଥିଲା ନା, ଏବେ ଦେଖନ୍ତୁ ବିଲକୁଲ ପାଣି ଦିଶୁନି। ତ ଶାଗ ଆମର ପୁରା ପାଣି ସୋକ୍ କରିନେଇଛି। ଏବେ ଚାଲନ୍ତୁ ତାକୁ ପ୍ରଥମେ ଭୋଗ ଲଗେଇବା। ଭୋଗ ବିନା ତୁଳସୀରେ ତ ଜଗନ୍ନାଥଙ୍କୁ ଭୋଗ ଲାଗେନି ନା, ତ ସେଇଥିପାଇଁ ମୁଁ ପ୍ରଥମେ ମାନେ ବାଢ଼ି ଦେଉଛି, ତାପରେ ସେଇଥିରେ ଭୋଗ ଲଗେଇଦେବି। ତ ଏ ଶାଗକୁ ଆପଣମାନେ ଘିଅ ଅନ୍ନ, ମିଠା ଡାଲି, କାନିକା କିମ୍ବା ଅଦା ହେଙ୍ଗୁ ଖିଚଡ଼ି ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ମୋର ଏଇ ଶାଗର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ବତେଇବାକୁ ଭୁଲିବେନି। ଆଉ ଏମିତି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କ ସାଙ୍ଗରେ ବନି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।